Hello, hi, welcome back to my new vlog. ଆଉ କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ହେଉଛି ସଣ୍ଡେ, ତାଙ୍କର ହେଉଛି ହାଫ୍ ଡେ। ଦେଖିବା ଆଜି କୁଆଡ଼େ ବୁଲାବୁଲି କରିବା ପାଇଁ ଯିବା, ସେଥିପାଇଁ ଜଲ୍ଦି ରୋଷେଇବାସ ସାରି ଦେଉଛି। ଆଉ ସେ ତ କେବେ ନିଅନ୍ତିନି, ମାନେ ନିଅନ୍ତି ବାକି ପ୍ରାୟ ଟିକେ ରବିବାରେ, ମାନେ ମାସକୁ ଥରେ ଏମିତି ନିଅନ୍ତି। ଆଗରୁ ଆକ୍ଚୁଆଲି ଆମେ ପ୍ରାୟ ସବୁବେଳେ ଯାଉଥିଲୁ, ଏବେ କିନ୍ତୁ ଛୁଆ ପାଇଁ ଆକ୍ଚୁଆଲି ଯାଇନା ହେବାର। ଆଉ ସେଥିପାଇଁ ତ ଆଜି ଦେଖିବା ଯାଉଛି ଟିକେ ପ୍ରିୟାର ମୁଣ୍ଡ ସଫା କରିଦେବି, କାହିଁକିନା ସେ ତାର ବହୁତ ମାନେ ବହୁତ ଗ୍ରୋଥ୍ ହେୟାର୍ କି ନାହିଁ, ସେଥିପାଇଁ ନିଜେ ସଫା କରିପାରେନି। ମୁଁ ତ ଆଗରୁ ମୋ ନିଜଟା କରିପାରୁନଥିଲି, ବାକି ଏବେ ସବୁ ଚୁଟି ମାନେ ଉପୁଡ଼ି ଗଲାଣି, ତ ଏବେ କରି ହେଉଛି ଆରାମସେ। ତ ଯାଉଛି ତାର ଟିକେ ହେୟାର ୱାଶ୍ କରିଦିଏ, ତାପରେ ଆପଣଙ୍କ ସାଙ୍ଗେ। କାଣା କହୁଛୁ ମାମାଙ୍କୁ? ଯାବେ କହୁଛୁ, ସେ କାଣା ପାଟିରେ ପୁରଉଛୁ? ସେ ହଗିସ୍ର କାର୍ଟୁନଟାକୁ ଧରିକିନା ଖେଳୁଛି। ମୁଣ୍ଡ ସଫା କରିକି ଆସିଲ? ଆମର ଆଜି ହେଇଛି ଭେଣ୍ଡି ଆଳୁ ଟମାଟର ତରକାରୀ, ମୁଗ ଡାଲି, ପଖାଳ।
ଆଉ କଞ୍ଚା ଅଣ୍ଡା।
କଞ୍ଚା ଅଣ୍ଡାକୁ ଆମଲେଟ୍ କରାହବ। ଆଜି ରୋଷେଇବାସ ଆମର ସରିଲାଣି।
କାଟେ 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 କାଟେ।
କାହିଁକି? ଏଇଟା ଅପଲୋଡ଼ ହବ ହେଲା, ଦାନ୍ତ ଦେଖେଇଛି। ଆଉ ଆଜି ଆମେ ବୁଲିବା ପାଇଁ ଯିବା, ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ଇଏ କ'ଣ?
ये प्यार, बहन बहन का प्ୟାର। ଆମେ ଆଜି ବୁଲିବା ପାଇଁ ଯିବା ଯିବା ଯିବା। ସେଇ ଖୁସିରେ ଟିକେ ତମେ ସେ ଯୋଉ ପରିବା ଚୋପାଟା ଅଛି ଗୋଟେଇ ଦିଅ।
ପରିବା ଚୋପା ଗୋଟେଇଲା ଝଗଡ଼ା ହୁଏ।
ତୁମ ଝଗଡ଼ା ହଉ। ହଁ, ସେ ଖୁସିରେ ଟିକେ ଏଇଠି ଯୋଉ ପରିବା ଚୋପାଟା ପଡ଼ିଛି ଗୋଟେଇ ଦେବ ଟିକେ। ଅଧା ରୋଷେଇ ପରେ ଆଜି ଆମର ଫେରେ ପଳେଇ ଆସିଛି ଚିକେନ୍। ସାନ କଲେ ଚିକେନ୍ କରିବା ପାଇଁ, ତ ମୁଁ ଏଇଠି ଏବେ ମସଲା କଷି ଦେଉଛି, ସେ ଏବେ ଚିକେନ୍ ନେଇକରି ଆସୁଛନ୍ତି।
ଆମେ ଏବେ ବାହାରିଲୁ ବୁଲି।
ହାଇ ଗାଇସ୍, ତ ଆଜି ଯାଉଛେ ମୁଇଁ ବିଲ ମାଇଁ ଘର ସାଙ୍ଗେ।
ଡୁଣ୍ଡୁ ଡୁଣ୍ଡୁ ଅନା ତ, ହ୍ୟାଲୋ କରିଦେ, ହାଇ କରିଦେ।
ଆମେ ଏବେ ଚାଲିଲୁ ବୁଲି। ଏ ଆମ ମାମୁନି ପଳେଇ ଆସିଛନ୍ତି, ତ ଆମେ ଏବେ ବାହାରିଲୁ। ଆମେ ବାହାରିଲୁ ବୁଲି।
ହାଇ କରିଦେ, ହାଇ।
ହାଇ ଟିକେ କର। ଓକେ, ତ ଆମେ ସେଇଠି ପହଞ୍ଚିକିନା ଆଉ କଥା ହବା, ବାଟ ସାରା ଦେଖେଇବା ଆଉ ମସ୍ତି କରିବା ଆଉ, ନା କ'ଣ?
କ୍ୟାମେରା ଆଣିନୁ?
ନା, କଣ ଅଛି କ୍ୟାମେରା କ'ଣ କରିବ? ଏବେ ଆମେ ଏତିକି ଅଛୁ, ତ ଟିକେ ସାଉଣ୍ଡ କମାଅ, ନହେଲେ ସେଟା କପିରାଇଟ୍ କ୍ଲେମ୍ ଆସିବ।
ନା, ସେ ସାଉଣ୍ଡ ଠିକ୍ ଅଛି।
ତ ଆଉ ଜଣେ କୁଆଡ଼େ ଗଲା?
ୟୋ ୟୋ।
ତ ଏବେ ଆମେ ଏତିକି ଅଛୁ, ତାପରେ ଆଉ 2 ଜଣ ପିକଅପ୍ ହେବେ, ତାପରେ ନେକ୍ସଟ କଥା ହବା। ପୁଣି ଦେଖା ହବ ଯାଇ ପହଞ୍ଚିଲା ପରେ। ପହଞ୍ଚିଲା ପରେ ଦେଖା ହବ।
ନାଇଁ, ଆର ଜନ୍ମ, ଆର ଜନ୍ମ ସେଟା।
ଆର ଜନ୍ମରେ।
ହଁ।
କାହିଁକି?
ଏଇଟା ଖତରା ଖିଲାଡ଼ି ଚାଲିଛି ନା ନେକ୍ସଟ।
କନେକ୍ଟ ଅଛି।
Next episode.
ମୋର।
नहीं देखा हमारा एपिसोड रे, तब तक के लिए बने रहिए हमारे साथ।
ହଁ, ଦେଖନ୍ତୁ ଏ 2 ଜଣ ମାଙ୍କେଡ଼ି ଆସି ପହଞ୍ଚି ଯାଇଛନ୍ତି। ତ ଆମେ ଚାଲିଲୁ ବୁଲି। ମୁଁ ସବୁଟାକୁ ଦେଇଛି, ଯୋଉଠି ଯିବ ଚାଲ।
କଣ ରାଇଟ୍ ଡେକ୍ କେବେ ଗଲୁ ତୁ?
କଣ ସେ ଯୋଉ ଏଠିକି ତ?
କୋଉଠି? ହଁ, ବୁଲା ଯାଇଛୁ।
ଆଉ ତାହେଲେ ସବୁଠି।
ମିନାର ଯିବାନି?
ଆଉ ମିନାର ନ ଯାଉ। ମୋ ଡୁଡୁ କାଇଁ?
ଆମ ଡୁଣ୍ଡୁ ଇଆଡ଼େ।
ଭାଇ କୁହ, କଣ ନା ଅଛି? କୋଉଥିରେ କନେକ୍ଟ କରିବି କୁହ?
ର ର, ମୋର।
ମୋ ଟିକିଲିଟା କୁଆଡ଼େ ପଳେଇଲାଣି। ଚଷମା କେତେଟା ଚଷମା ପିନ୍ଧୁ ବିକିବୁ ବୋଧେ ଚଷମା। ତ ଚଷମା ବିକିବୁ କେ? ଏ ଟୁକେଲ ଚଷମା ବିକିବୁ? ଚଷମା ବିକିବୁ କେ?
ହଁ, ଉପରଟା 10 ଟଙ୍କା।
ଦେଖ।
ତଳଟା 20 ଟଙ୍କା। 10 ଟଙ୍କା ଶୁଣ।
ଏଇ ଭାଇନାଙ୍କ ଚଷମାଟା 5000 କି 6000, ସେଇଟା 10 ଟଙ୍କା 20 ଟଙ୍କା।
ତମ ଚଷମାଟାକୁ 10 ଟଙ୍କାରେ ବିକିଦେବି ଜାଣିଛ।
ଗଲାବେଳେ କିଡନୀ ଥୋଇକି ଯିବ।
ଦେଖ, ଦେଖ କେମିତି ଦେଖାଉଛି।
ଦେଖନ୍ତୁ ଗାଇସ୍, ଯାହାର ଯଦି ଚଷମା ଦରକାର ଆଠୁ ନବ।
ଚଷମା ଟ୍ୟୁମର।
ଚଷମା ଟ୍ୟୁମର ହେଇଯାଇଛି ଆକୁ, goggles tumour.
Specs tumor. Tumor in tumor. ଏଇଟା ହେଲା ମୋ ରିଅଲ ମୁହଁ, ଦେଖ ସମସ୍ତେ। ମୋ ମୁହଁଟା ଆକ୍ଚୁଆଲି ଏଇଠୁ ଷ୍ଟାର୍ଟ।
ରିଭେଲ ହେଲା, ଫେସ୍ ରିଭେଲ ହେଲା।
ମୁଁ ଚଷମାଟା ପିନ୍ଧି, ବିନା ଚଷମାରେ ମୋ ମୁହଁଟା କୁହ ଭଳିଆ ଲାଗୁଛି।
କଣ ମିଳିଲା?
ମୋ ଆଖିଟା ଯେମିତି ଲାଗୁଛି ଉପରକୁ ଉଠି ଯାଇଛି ଆଉ ମୋ ଚଷମାଟା ଏଇଠୁ।
ତତେ ତ ଦେଖାଯାଉନି, ତୁ କାହିଁକି ସେଟା
କଣ କହିବି, ଆଇଫୋନର ଦୋଷ। ଆଇଫୋନ ଦେଖିଲେ ଏମିତି ହଉଛି ମୋର, ସେଥିପାଇଁ ଆଇଫୋନଟା ୟୁଜ୍ କରୁନି ବେଶୀ।
ହଁ, ଆଣିକି ଆସିଲୁନି ତ ଆଇଫୋନଟା, ଟିକେ ବ୍ଲଗ୍ ବନେଇଥାନ୍ତେ।
ବନଉଛୁ ବୋଲି ମୁଁ ସେଥିପାଇଁ ମୋ ଷ୍ଟୋରେଜ ଫୁଲ୍ ହେଇଯାଇଥାନ୍ତା, ଟିକେ ଶସ୍ତା।
ଆଇଫୋନରେ ଷ୍ଟୋରେଜ ଫୁଲ୍ ହେଇଯାଇଥିଲା, ଏବେ ଆଣିନି ଆଇଫୋନ।
ଟିକେ ଶସ୍ତା ଆଇଫୋନଟା ତ।
ଭଗବାନ।
Something new. ଆଣେ ଟିକେ, ମୁଁ ଦେଖିବି କି ମୋ ଲିପଷ୍ଟିକ୍ ଠିକ୍ ଅଛି।
ମୁଇଁ କାଁ ଡଷ୍ଟବିନ୍ କେ ବୋଇଲେ ସବୁ ମୋର ପାଖେ ରଖିଛନ୍ତି।
ବହୁତ ହର୍ନ ମାରୁଥିଲା ଇଏ।
ଆଜି କେମିତି ବବି, ତୁ ଏଲ୍ଆଇସି କରିଛୁ ତ? ସମସ୍ତେ ଏଲ୍ଆଇସି କରିଛ କି ନାଇଁ?
ଛାଡ଼େ, କଣ କହିବି?
ମୁଇଁ ଆମ ଘରେ ଗୋଟେ ବୋଲିଆ।
ଏ କଣ ବେ, ଏପଟ ରାସ୍ତା କଣ ବନ୍ଦ କରିଦେଇଛନ୍ତି?
ଗୋଟେ ବୋଲି ଆଁ?
ଏପଟ ରାସ୍ତା କଣ ବନ୍ଦ କରିଦେଇଛ?
କି ବୁଆ, କେନ୍ତା? ଆଉ ଲୋକ କଣ ଅଛନ୍ତି ସେନୁ ଅଧା?
ଥିବ ରାସ୍ତା ସେପଟେ।
ସେ ତଳ ଆଡୁ ଅଛି, ଦୂର ଅଛି।
ଓହୋ। ମାମୁନି, ତମେ ଗୋଟେ ଯେ ତମର ଦାଦା ଅଛନ୍ତି, ଏଇମାନଙ୍କର ଦାଦା ନାହାନ୍ତି।
ଜଲ୍ଦି ଚାଲ, ସୂର୍ଯ୍ୟ ପଳେଇବେ।
ଏମାନେ Only on one piece.
ଫଟୋ ଉଠେଇବ।
Girls ଗୋଟେ।
ଗର୍ଲସ ଗୋଟେ, ଏମାନେ ଗର୍ଲସ କି ବଏଜ ନାହିଁ, ଟୋଟାଲି ଗୋଟେ।
ଇଏ କଣ? ଇଏ ଗର୍ଲସ ନୁହଁ ନା କଣ ହଉଛି?
ଏଇଠି ଡେଇଁକିନା ପଳେଇବା ଉପରକୁ।
ଧରିବେ।
ତ ବ୍ଲଗରେ ଦେଖିବ, ଶୁଣିବେ ସେ।
ତମାନେ ଏବେ ଜଷ୍ଟ ପହଞ୍ଚିଲ, କାହିଁକିନା ଏତେ ସ୍ପିଡ ଚଲାଉଛନ୍ତି ଯେ ଆମେ ଏତେ ଜଲ୍ଦି ପହଞ୍ଚିଲେ ସେଥିପାଇଁ।
କଣ ଶହେ ଶହେରେ ଆସିଥିବ, ତମେ ତ ଅଟକିଯାଅ ବାଟରେ ଅଧଘଣ୍ଟା।
ଅଧଘଣ୍ଟା ଅଟକିଲେ ବୋ, ତତେ ବାନ୍ତି ଗଲା 5 ମିନିଟରେ ଖାଲି ଅଟକିଲ।
5 ମିନିଟ୍ ପରେ 15 ମିନିଟ୍ ସେଇଠି, 15 ମିନିଟ୍ ସେଇଠି।
ଇଡିଏଟ ଡଷ୍ଟବିନ୍ ଧରିକିନା ବସିଛନ୍ତି।
ଏ ମା ମାତା କି ମତେ ଇନସଲ୍ଟ କରିଦେଲା ମତେ ୟୁଟ୍ୟୁବ ସାମ୍ନାରେ। ମୋ ୟୁଟ୍ୟୁବ ବାଲେ ମତେ କାଣା ଭାବବେ?
ଗୋଟେ ତାଙ୍କର ବି ଗୋଟେ ଚ୍ୟାନେଲ ଅଛି।
ଟିକେ ପ୍ରମୋସନ କରିଦେ ଟିକେ।
ନା ନା, ମୁଇଁ କରି ସାରିଛି।
ଆଉ ଥରେ କରିଦେ। ଡେରି କରୁଛ।
ପରଦିନ ମୁଁ ଏକ୍ଜାମ ଦେଇଯିବି।
ତୁ ବାଘ ମୋର ବଞ୍ଚିଲେ ଏକ୍ଜାମ ଦେଇଯିବୁ।
2 ମାସ ପରେ ମୋର ବର୍ଥଡେ ଅଛି।
ଏ ବାଘ ଖାଇଯାଆନ୍ତା କି ମତେ, ଗାଈ ଖାଇଦେଲେ ମତେ ଆସିକି ଏକ୍ଜାମ ଦବ।
ଫଟୋ ଦେଖିଥିଲୁ ଟି, କେମିତି ଖାଇଥିଲେ?
ଛାଡ ଛାଡ, ଗାଈ ମତେ ଖାଇଦେଲେ।
ତତେ ଗାଈ ଗାଈ
ଗାଈ ଅଛି ନା ଘୋଡ଼ା ଘୋଡ଼ା?
ନା ବବି, ତତେ ଯଦି ବାଘ ଖାଉ କି ଗାଈ ଖାଉ କି ଯିଏ ଖାଉ, ସେ ଖାଇବନି ତା ପେଟ ପୁରେଇକିରି 2-3 ଦିନ।
2-3 ଦିନ, ବର୍ଷେ ଯାଏଁ ତାର।
ଆମକୁ ଖାଇଲେ ଜଲ୍ଦି ସରିଯିବ, ଆମେ ତାର ବ୍ରେକଫାଷ୍ଟ, ତୁ ତାର ଲଞ୍ଚ ହେଇଯିବୁ।
ମାମୁ ନାନୀ କଣ କି ମାମୁ ନାନୀ କହିଲେ, ମାମୁନି ତାଙ୍କର ଗୋଟେ ଫଳ।
ନାନୀ କେବେ
ମାମୁନି ମାମୁନି ହଉଛନ୍ତି ତାଙ୍କ ପାଇଁ କୁରକୁରି।
ମାମୁନି ସ୍ନାକ୍ସ।
କୁରକୁରେ ବି ଆସେ ନା ଗୋଟେ ଗୋଟେ ଚାମଚ ପାନି ହେଇଥିବେ ମୁଇଁ।
ମାମୁନି।
ଆଉ ଶନି ଭାଇ ହେଲେ ଡିଜର୍ଟ, ଚକୋଲେଟ।
ଆମେ ସବୁ ଶୁଖିଲା ରୁଟି, ମାନେ ଆମେ ବୋଲେ ମୁଁ ଶୁଖିଲା ରୁଟି।
ପକ୍କା ପୁରା, ମାନେ କଣ
କେତେ ଦୂର ଅଛି?
ମୁଇଁ ହଉଛି ପନିର ଟିକ୍କା।
ନାଇଁ ନାଇଁ, ବବି ହଉଛି କଣ କହିଲୁ ତୁ?
ପୁରା ଭୋଜି ତାର, ଆଉ ସେଦିନ ରଜ, ଆଉ ଯୋଉଦିନ ମତେ ଖାଇଲା ଆଉ
ତତେ ଡେବ୍ରିଗଡ଼ ବାଘ ତତେ ଡେବ୍ରିଗଡ଼ ବାଘ ଯୋଉଦିନ ଖାଇବ ତ ସେଦିନ କଣ ହବ କହିଲୁ?
ରଜ ଦଶହରା ସବୁ ସେଇଦିନ ହେଇଯିବ।
ତାର ନୂଆଖାଇ, ନୂଆଖାଇ ହବ, ବୁଝିପାରିଲୁ? ଏ ରାସ୍ତା ବହୁତ କଦର୍ଯ୍ୟ ରାସ୍ତା।
सब କୁଛ ମେରା।
ଏପଟେ ରାସ୍ତାଟା ବନ୍ଦ ହେଇଯାଇଛି, ନହେଲେ ସେଇପଟେ ଯାଇଥାନ୍ତେ ନା, ସେତେବେଳକୁ ପହଞ୍ଚି ସାରନ୍ତଣି। ଫେର ଏପଟେ ବୁଲି ବୁଲି ଯିବାକୁ ପଡୁଛି।
ସେଟା ପହଞ୍ଚିଥିଲେ ବା ସେଇଠି।
ହଁ, ସେଇଟା ପହଞ୍ଚିଥିଲେ ବା। ଏପଟେ ବନ୍ଦ ଅଛି, ଏପଟେ ଫେରେ ରାସ୍ତା କଦର୍ଯ୍ୟ ରାସ୍ତା।
ସେଟା କହିଦେ, ହୀରାକୁଦ ବନ୍ଧ ଇଏ।
ହଁ, ଏଇଟା ହଉଛି ହୀରାକୁଦ ବନ୍ଧ, ମାଟି ବନ୍ଧ। ମାଟିରେ ମାଟିରେ ହେଇଛି ଆକ୍ଚୁଆଲି, ଜାଣିଛୁ କି ନାଇଁ?
ଉପରେ ମୁଁ ଆସିକିନା ପଥର ଲଗେଇଛି ଷ୍ଟାଇଲ ମାରିକି, ଟିକେ ଦେଖେଇବି।
ତୁ।
ବନେଇଛୁ ପଥର।
ମୁଁ ତାକୁ ସଜେଇକିନା ଲଗେଇଛି।
ମୁଁ ଏଇ ଲାଇଟ୍ ମାନେ ସବୁ ଲଗେଇଛି।
ତୁ ଲାଇଟ୍ ବନେଇଛୁ, ମୁଁ ଏ ଗଛ ମାନେ ସବୁ ଲଗେଇଛି। ଭାଇନା କଣ କରିବୁ?
ଲଗେଇକି।
ସେ ଯୋଉ ଗୋଲ୍ଡେନ ମ୍ୟାନ୍ ଯେନ୍ତା ଠିଆ ହୁଏ ସବୁ ଦେଖିଛୁ ୟୁଟ୍ୟୁବ ମାନଙ୍କରେ, ସେମିତି ଭାଇନାକୁ ଠିଆ କରିଦେଲ। ଆଇଲା ବେଳକୁ ତୋତେ ବାଘ ଫାଘ ସବୁ ଖାଇ, ବାଘ କଣ, ତୋତେ ଇଏ ଖାଇ ଦେଇଥିବେ ହେଟା ମାନେ।
କି ଏକ୍ଜାମ ଦବାକୁ ପଡନ୍ତାନି।
ତ ଏକ୍ଜାମ ଦେବା ପାଇଁ ଏତେ କଷ୍ଟ ଲାଗୁଛି ଜାଣିଛୁ ଟି? ମାମା ତୋ ମାମା ଦେଖୁଛନ୍ତି ଭିଡିଓ, ଦେଖ ଜାଣିଛୁ ଟି?
ଜାଣିବୁ। ଖାଲି କହିଦଉଛି।
ପାରିବ ତ ଖୁସି ଲାଗିବ।
ପାସ୍ ହେଇଥିଲେ।
ଏମିତି କହିବାନି, ମୁଁ ଫେଲ୍ କେବେ ହେବିନି।
ନା, କହୁଛି ଖୁସି ଲାଗିବ।
ସେଟା ଛାଡ, ମୁଁ ଭାବୁଛି ଟ୍ରକର କଣ କାମ ସେଠି?
ଗୋଡି ପଥର ପକଉଛି।
ଟ୍ରକ୍ ରାସ୍ତା ବନଉଛେ, ତୁ ରୋଡ ବନଉଛୁ।
ଆରେ ତମର
ସେଦିନ ଡାଇଲଗ ଟିକେ କହ। 1000।
ଓ, ଗୋଟେ କଲ୍ କରିବି, 1000 ଟଙ୍କା ଆସିକିନା 1000 ଟୁକୁରା କରିଦେବି। ସତ କଥା କି ମିଛ କଥା ଏଇଟା?
ତ ଆଜି ଆମେ କୁଆଡେ? ଏଟା କେନ୍ ଜାଗା?
ସଫାରି।
କେନ୍ ଜାଗା ଏଇଟା?
କେନ୍ ଜାଗା?
ଦେ ଦେଖିକି କଣ କରିବି।
ମାନେ ଛାଡ଼ିଦିଅ ପ୍ଲିଜ, ମୁଁ କରିଛି।
ମୋ ଝିଅକୁ ମତେ ଓହ୍ଲେଇ ଦିଅ, ଏମାନଙ୍କୁ ନେଇଯାଅ।
ହଁ, ନିଜର ଭାଣିଜୀଟା ପଳାଇବା ପାଇଁ ଚାହୁଁଛ?
ସରି ସରି, ମାମୁନିଆ ମୋ ଝିଅ ମତେ ଛାଡ଼ିଦିଅ।
ମୁଁ ପଢିବି ନା କଣ?
ତମେ ସବୁ ପଳାଅ, ମୋ ହଜବେଣ୍ଡ ବି ଓହ୍ଲେଇ ପଡନ୍ତୁ।
ଚଲେଇ।
ଓ ମାଇ ଗଡ୍! ମାନେ କଣ ଖାଲି କୁନୁ ମୁଁ ପ୍ରିୟ ପାପ କରିଥିଲୁ?
ବୋଲ ଯେ।
ଆମେ ସବୁ ନିଆଁରେ
ମୁଁ ତମ ସପୋର୍ଟ ନଉଛି, ତମେ ଏମିତି କହୁଛ।
କଣ ଏଟା ମୁଁ ଶୁଣିନି ନା, ସେଥିପାଇଁ।
ଆମେ ତିନି ଜଣ ନିଆଁରେ ଏକ
ଆରେ ସେମାନେ ତମକୁ ଯୋଉ ଏମିତି କହୁଛନ୍ତି ଗାଡି ଚଲେଇ ପାରିବନି ଏମିତି ସେମିତି, ତମେ ସପୋର୍ଟ ନେଇକିନା କହୁଛି, କିଛି ଫାଇଦା ନୁହେଁ। ଛାଡ ଛାଡ, ତମ ସପୋର୍ଟ ନବା ନୁହେଁ, ଆହୁରି କୁହ ତମମାନେ।
ନେଇକି ହୀରାକୁଦ ଡ୍ୟାମ୍ ଭିତରେ ପକେଇ ଦିଅ।
ଏ ରୁହ, ସେମିତି କହନି, ମତେ ଡର ଲାଗୁଛି ବୋଲି ସେଥିପାଇଁ ମୁଁ କହୁଛି, ମୁଁ କାହା ସପୋର୍ଟ ନଉନଥିଲି, ସତ କହୁଛି।
ମୋ ଝିଅ ଦେଖିଥିଲେ ଏବେ ଶୋଇ ପଡିଛି ଆଉ, ନହେଲେ କେତେ ଖୁସି ହେଇଥାନ୍ତା। ନାଇଁ, ବଡ ବିଗଡ଼ ନାହିଁ, ବାଘ ବାହାରିବା ରାତି ହେଲା।
ଗଡ ଡେବଡି ବାହିନୀ ବାହିନୀ।
ପାଣି ଶୁଖି ଯିବେ ପୁରା।
ହଁ ତ, ପାଣି ଶୁଖି ଯାଇଛି, ପାଣି ପୁରା ଶୁଖି ଯାଇଛି ହୀରାକୁଦ। ବବି ତୁ ବହୁତ, ହଁ ତ, ବହୁତ ପାଣି ଶୁଖି ଯାଇଛି ପୁରା ଏଗୁଡା।
ପୁରା ବହୁତ ପାଣି ଶୁଖି ଯାଇଛି। ଏଟା ଆଇଥିଲୁ ବବି?
ନା।
ଆଁ?
ମୁଁ ତିନିଥର ଆଇଛି, ତିନିଥର ଯାକ ଭଲ ପାଣି ଥିଲା। ଏଇଠିକି ମୁଁ ଏଠିକି ଆସିନି, ମୁଁ ଆରେ ମୁଁ ଆଉ ଥରେ ଆସିଲି ଚାଲି ଚାଲି ଏଇ ଜାଗାକୁ କି କୋଉ ଜାଗା କେଜାଣି, ଚାଲି ଚାଲି ଆସିଲି।
ମୁଁ ବି ଆସିଛି, ଫୁଲ ପାଣି ଥିଲା।
ଚାଲି ଚାଲି ଏଠି କେମିତି ଆସିଲୁ?
ଆରେ ସେଇଟା ନାଇଁ, ତୁ ଆର ମିନାର ଯାଇଛୁ ସେଇଟା। ହଁ, ସେଇଠି ଚାଲି ଚାଲି ଯାଇଛୁ, ସେଇଟା ଆରଟା, ସେଇଟା ତୁ ଚାଲି ଚାଲି ଯାଇଛୁ। ଏଇଠି ସ୍କିପିଂ ଚାଲିଛି।
ପାଣି ନାହିଁ ହେଲେ।
ସ୍କିପିଂ ଏଠି ଚାଲି ସବୁ ଫଟୋ ସୁଟ୍।
ତମେ ତ
ତା ଆଗରେ ସେଇଟା ଭଲଟା ଅଛି।
ସେ କଣ ଏଠି ବୁଲିବା ପାଇଁ ନା କଣ ଫଟୋ ଉଠାବୁ?
ମୁଁ ଆସିଛି ପୁରା ବୁଟ ଫୁଟ ପିନ୍ଧିକିନା ଏଠି ଫଟୋ ଉଠେଇ ବୋଲି ଚଷମା ନେଇକିନା।
ନେଇପାରିଲ ତମେ ସବୁ କରି, ତମେ ସବୁ କରିପାରିବ ହେଲା, ମୁଁ ଅଛି ତମ ସାଙ୍ଗରେ।
ଆଉ ଟିକେ ପୂର୍ବରୁ କିଏ କହୁଥିଲା LIC କଥା? ଭଏସଟା ଯେମିତି ଶୁଭୁଥିବ।
ସେ ପାଣି ପାଖକୁ ଚାଲ, ହେଥିଲାଗି ମୁଁ କହୁଛି। ଏଠି ପାଣି ନାଇଁ ତ।
ହଁ ଚାଲ। ହଁ ଚାଲ ଜଲ୍ଦି।
ମତେ ପାଣି ଦେଖିଲେ କଣ ଭାବିବେ ଲୋକମାନେ, ଖାଲି ଧଳା ଧଳା ଦେଖାଯିବ ପଛକୁ। ଛାଡ, ଏଇଠି ବି ହେଲେ ଘାସ ସହିତ ପାଣି ଦେଖାହେଲେ ଜଣା ପଡିବ।
ଏଠି ଫଟୋ ଉଠେଇବ, ଜଲ୍ଦି ଉଠାବ ଜଲ୍ଦି।
ୱାଓ, କେତେ ବଢିଆ ନେଚର।
ଆଲେ ନନ୍ଦୁ।
ହାଇ ବାନ୍ତି ଗର୍ଲସ, ହାଇ। ପାଗଳ ନା କଣ? ପଡବୁ ବେଳେ ଜାଣିଛୁ ତ, ଫେରେ ବୁଟ୍ ପିନ୍ଧୁ, ରୁହ, ତଳକୁ ଓହ୍ଲା।
ତଳକୁ କିଛି ଫାଇଦା ନ ହୁଏ, ପଥର ତ ଅଛି।
ପୁଅ ପଡିଯିବ ସେ, କିନ୍ତୁ ହଉଛି ବାଲାନ୍ସ ରଖିଲି ନାଇଁ ପାରବାର।
ପହଞ୍ଚି ଗଲୁ ନା। ଏଇଟା କେନ୍ ଜାଗା?
ହୁଁ।
କେନ୍ ଜାଗା ଏଇଟା?
ଏଇଟା ବା ଜିରୋ ପଏଣ୍ଟ।
ହଁ, ଏଇଟା ହଉଛି ଜିରୋ ପଏଣ୍ଟ। ତ ଆମେ ଆସି ପହଞ୍ଚି ଗଲୁ ନା।
ହେଇନି, କୁହା ହେଇନି, ଆଉଥରେ କୁହ।
ମୋର ଲୁକ୍ କେନ୍ତା ଲାଗୁଛି ଗାଇସ୍, କମେଣ୍ଟରେ ଜରୁର ବତାନା।
ବେକାର କହିବେ ଡୁଣ୍ଡୁ ବିଲେଇ, ଡୁଣ୍ଡୁ ବିଲେଇ, ଆପଣ କଣ କହିବେ?
ଆଜି ବହୁତ କ୍ୟୁଟ୍।
ଆଲେ।
ଗାଡ଼ି ଆଉଛି ଟିକେ।
ତମେ ତାକୁ ତଳେ ଓହ୍ଲା, ତଳେ ଓହ୍ଲା ପ୍ରିୟା, ତାକୁ ତଳେ ଓହ୍ଲା, ସେଇଠି ବୁଲୁ। ଡୁଡୁ ଫଟୋ ସୁଟ୍ ଚାଲିଛି। ଗାଡ଼ି ହେଉଛି ତ, ସାଇଡ୍ କରିଦେ ଗୋଟେ।
ଏ ସାଇଡରେ ତ କାର ଫାର।
ହୁଁ।
ଫଟୋ ଉଠେଇବା ପାଇଁ ସେଇ ତ ପାଣି ପୁରା ଶୁଖିଯାଇଛି ହୀରାକୁଦ ଡ୍ୟାମ୍ରେ। ଦେଖନ୍ତୁ, ଏଇଟା ହେଉଛି ଜିରୋ ପଏଣ୍ଟ। ତ ଏଇଠି ପାଣି ଆକ୍ଚୁଆଲି ଶୁଖିଯାଇଛି ଆମେ।
ଫାଡ଼ି ଫାଡ଼ିକି ଦେଖିଦଉନ।
ହଁ, ଆଉ ମୁଁ ତ ନିଜେ ଆକ୍ଚୁଆଲି ଏଇ ଜାଗାକୁ ପର୍ଟିକୁଲାର ନେଇ ଆସିଥାଇ କେବେ ପର୍ଟିକୁଲାର ଜାଗା ନା। ଆଜି ତାଙ୍କର ମୋର ସେମ୍ ଡ୍ରେସ୍। ଏଇଟା ମୁଁ ନାନୀ ଦେଇଥିଲେ, ପିସ୍ ନାନୀ ଗିଫ୍ଟ। ଏଇଟା କ'ଣ? ବବି ସବୁବେଳେ ଖାଲି କାମୁଡ଼ିଲା।
ବୋମା ବିସ୍ଫୋରଣ।
ସେ ଏଇ ପିଲାଟା ଯୋଉ ବାନ୍ତି କଲେ ତମକୁ କ'ଣ ଲାଗିଲା?
ମୁଁ ଭାବିଲି ଗ୍ଲାସ୍ ଭିତରୁ କିଏ ଗୋଟେ ଫୋପାଡ଼ିଲା ଖାଦ୍ୟ।
ଗ୍ଲାସ୍ ଭିତରେ ଖାଦ୍ୟ। ଏଇ ପିଲାଟା ଯୋଉ ବାନ୍ତି କଲେ, ତମର ଏକ୍ସପିରିଏନ୍ସ?
ଏକ୍ସ ବୋମା ବିସ୍ଫୋରଣ। ତମକୁ କଣ ଲାଗିଲା? ତମ ଓପିନିଅନ ଟିକେ ଦିଅ, ମୁଁ ଧରିଛି କ୍ୟାମେରା।
ଭାଇଙ୍କ ପଛପଟେ ପଡ଼ିଥିଲା ବାନ୍ତିଟା, ମୁଁ ଭାବିଲି ବୋଧେ ପଛ। ଛୋଟ ଭଉଣୀଟା ମୋର ଯଦି ବାନ୍ତି କରିଦେଇଛି ତ ତାକୁ ସମସ୍ତେ। ଓ ମାଇ ଗଡ୍, କାହିଁ ଗଲା?
ତଳେ।
Thank ଗଡ୍, ମୋ ଗୋଗଲ୍ସଟା ପଡ଼ିଯାଇଥାନ୍ତା।
ଖୋଲା ଅଛି ବା।
ତୁ ଯୋଉ ମୁଁ ଯାଇ ରବା, ମୁଁ ଆଇଡ଼ିଆଟା କହିଲି, ତୁ ନିଜେ କରିବୁ ଆଁ? ନାଇଁ, କହ ଖୋଲ, ମୁଁ କରିବି ଓନ୍ଲି।
ଡ୍ରାଇଭିଂ କରିବାର।
ନାଇଁ, ମୁଁ ଜାଣିଛି, ଓପନ୍ କରିକିନା ଫଟୋ ଉଠେଇବାଟା ମୁଁ ଜାଣିଛି। ତୁ ଏତେ କଣ?
ଖୋଲ ଖୋଲ।
ତୁ ଆତଙ୍କବାଦୀ।
କାଁ ହେଲା?
ସେ ଗାଡ଼ି।
କୁଆଡେ କୋଉଠି ଫଟୋଟା?
କହିଥିଲି ସେଟା ଦବ ବୋଲି।
କୋଉଠି ଦବ? ଓହୋ, ମୋ ପର୍ସ ମାଗୁଥିଲୁ? ମୋ ପର୍ସଟା ତୋତେ ଭଲ ଲାଗୁଛି ନା?
ହଁ।
ଭାଇନା, ଟୋଟାଲି ଭଲ ଲାଗୁନି ପର୍ସଟା।
ଇଟା ଭଲ ନା ଲାଗବାର ତମକୁ?
ହଁ।
ମତେ ବି ଭଲ ଦିଶୁନି।
ତମେ ଦି ଜଣ ଯାକ ହଉଛ ଇଏ, କିଛି ଜାଣିନ ଫ୍ୟାସନ୍ ବିଷୟରେ। ତମେ କିଛି ଜାଣିନ ଫ୍ୟାସନ୍ ବିଷୟରେ। ତ ଆମେ ଏବେ
ତ ଗାଇସ୍, ଆମର ଫଟୋ ସୁଟ୍ ହେଇ ସାରିଲାନି, ତ ଆମର ଚଷମା ପିନ୍ଧି ସାରିଲିନି।
ଏବେ ବନ୍ଦ ବା, 6ଟାରେ ବନ୍ଦ ତ ସେଇଟା।
ଚଷମା ପିନ୍ଧିଲେ କ'ଣ ହବ?
The style.
ଏ ଚାଲ ଚାଲ, ଏ ଅନ୍ଧାର ହବ, ଚାଲ।
ଚାଲ ଚାଲ ଯିମା, ଚାଲ। ହେଇଗଲା ତ, ଆଉ ଫେର କେବେ ଦେଖା ହବା। Bye bye, bye bye.
ଫେର କେବେ ଦେଖା ହବା?
ମାନେ ଏଇ ଜାଗାକୁ ଆସିବାଟା।
ଟିକେ ଉପରକୁ କରେ ଫୋନଟା।
ବବି, ତ ଚଷମା କୁଆଡ଼େ ଗଲା? कसम से कि थोड़ा थोड़ा प्यार हुआ तुमसे, कि थोड़ा थोड़ा प्यार हुआ। ମାମୁନି, ତମେ କାହିଁ ଗଲ?
इधर अपन इधर है।
ମୋ ଝିଅ।
अपन अपन के ସାଇଡ।
ମୋ ଝିଅ।
ତମ ଝିଅ ଏପଟ ସାଇଡ ସିନା ଦେଖାଯିବ।
ଏଇଟା ହଉଛି ଆମ ନନ୍ଦୁ।
ଫୋନଟା ସାଇଡ କର କାଜଲ, ଟିକେ ରହ, ଲାଇଟଟା ବନ୍ଦ କରାହବ। ରଖୁନୁ ଫୋନଟା।
ମାମୁ ଡରିଗଲୁ, କିଏ ସେ?
ଚାଲ। ହାଏ, କଣ ଖାଇବ କି କୁହ?
ହାଇ କରିଦିଅ ଗାଇସ୍। ପେସେଣ୍ଟ, ଆପଣ ତ ଟିକେ ହାଇ କରିଦିଅନ୍ତୁ। ଆପଣ ପୁରା ପେସେଣ୍ଟ ହେଇଯାଇଛନ୍ତି ଆଜି ଦିନ ପାଇଁ। ଇଏ ବି ଆଉ ଗୋଟେ ପେସେଣ୍ଟ।
ଇଏ କଣ ପେସେଣ୍ଟ? ଇଏ ମୋ ଭଉଣୀକୁ।
ବାନ୍ତି କେତେ କଲାଣି ଜାଣିଛୁ ତ? ତିନିଥର କଲାଣି।
ମାଇଁ କଣ ଖାଇବା ଚାଲିଛି?
35 ମିନିଟ୍ ଲାଗଲା।
ତ ଏବେ ଆମ ଚାଲିଛି ଗୁପଚୁପ ଖାଇବାର।
ଆରେ ଗଲୁ ଆସୁ ତ ଗଲୁ 4, 5, 6, 7 1।
ଆମର ଏଇଠି ଏବେ ମୋମୋ ଖାଇ ଚାଲିଛି। ପେସେଣ୍ଟ, ଟିକେ ହାଇ କରିଦିଅ ତ।
ମୋମୋ ଖାଇସାରିଲୁଣି, ଖାଲି ଚଟଣିଟା ବାକି ଅଛି। ତୁଇ ତାହେଲେ କର।
କମେଡିରେ ଉଡ଼େଇ ଦଉଛ ନୁହଁ, ଯଦି ମରି ମାରି ଯାଇଥାନ୍ତି।
ପ୍ରିୟା, ବଞ୍ଚିଛୁ ତ? ପାଣି ଫାଣି ଆଣ ଟିକେ।
କେତେ ମଜାକରେ ନେଉଛନ୍ତି ମତେ ଦେଖ ଭଉଣୀ।
ମେମୋରି ଅଛି, ମେମୋରି, ମେମୋରି, ମେମୋରି। ତ ଭାଇ ଛୁନା ତ, ବହୁତ ବାସୁଛି, ଛୁ ମେମୋରି ଛୁନା, ମୋ ବାନ୍ତି ହେଇଯାଉ ସହଜ।
ପ୍ରିୟା, ମୁଁ କିଏ ଜାଣିପାରୁଛୁ?
ହଁ, ମୁଁ ଜୁକି। ତୋ ନାଁଟା ମନେ ନାହିଁ, କିନ୍ତୁ ତୋ ନାଁଟା କାଉ ବୋଲି ମୁଁ ଜାଣିଛି। ଏ ଭଉଣୀ ଗୋଟେ ଆଉ ଏ ଭଉଣୀ ଗୋଟେ। ମୋ ମୁଣ୍ଡ ପିଟି ହେଇଗଲା ଏ ରହରେ, ମଜାକରେ ନଉଛି। ଆଉ ଏଠି ଗୋଟେ ଆଉ
ଏଇଟା ବି ନଉଥିଲେ, ଏଇଠି ଠିଆ ହେଇଛି।
ଇଏ ଗୋଟେ କାଉ।
କ୍ୟାମେରାର ପଛପଟ।
ଇଏ ଗୋଟେ କାଉ। ଇଏ ଆମ ଡୁଣ୍ଡୁ। ଇଏ ଆମ ଡୁଣ୍ଡୁ।
ଡୁଣ୍ଡୁ।
ଦେଖ, ମୁଁ ଆକୁ ସଜ କରିଛି, କେନ୍ତା ଲାଗୁଛି? ସେଇଟା ତ ମତେ ଦେଖାଯାଉନି। ମୁଁ ବାନ୍ଧି ଦିଏ କି ନାଇଁ? ଦି କଡ଼ିକିଆ, ଦି କଡ଼ିକିଆ ମୁଁ ବାନ୍ଧିଦିଏ ନା ଦମ ଡମ।
I love you କହିଦେଲେ, I love you କହିଦେ, I love you କହିଦେ।
ସବୁ ହାରିଗଲେ।
I
କେହି ଦଉନାହାନ୍ତି ଏବେ ଏମିତି ଏମିତି କେହି କେହି କରୁନାହାନ୍ତି। ତ ଏଠି ପ୍ରତିଦିନ ପ୍ରତି ରବିବାର ଆସିବା କଥା ହେଲା ଦି ସବୁ ଏ ସବୁ ରବିବାର ଏଠିକି ଆସିବା।
ତୁ କଣ ମତେ ଏଠି ପଟି ଭାବିଲୁ ଅମ୍ବାନୀ ନା କଣ?
କଣ 10 10 ଟଙ୍କା ଗୁପଚୁପ ଖାଇପାରିବୁନୁ?
ତମେ ଅମ୍ବାନୀ।
ହେଇ ବା, 10 10
ଦେଖ, ତମ ବରଗଡ଼ର ଅମ୍ବାନୀ ଏଇଠି ଅଛି।
10 10 ଟଙ୍କା ଗୁପଚୁପ।
ଯାହାର ଯାହା ଦରକାର ଏଇଠି ୟା ନା କହିକିନା ଖାଇଦେଇକିନା ଯିବ।
ମିସ୍ ଗୁନଗୁନ, ତୁ 10 10 ଟଙ୍କା ଗୁପଚୁପ ବି ଖୁଆଇପାରିବୁନୁ?
କହନା, ନହେଲେ ମୋ ସ୍କୁଲରେ ମତେ ସମସ୍ତେ ଚିଡେଇବେ।
ତ ଗାଇସ୍, ଦେଖନ୍ତୁ ଆନା ଗୁନୁ, ଭଲସେ ଦେଖିପାରନ୍ତୁ, ଆନା ହେଲା ଗୁନୁ।
ମୁଁ ଡରିଗଲି। ଡୁଣ୍ଡୁ, ନାଇଁ ନାଇଁ।
ସେତେବେଳେ ମୁଁ ତା ପାଖରେ ବସିଛି, ଦେଲା ନାହିଁ। ଯେମିତି ଭାଇ ଆସିଲେ ତାକୁ
ଡୁଣ୍ଡୁ ଆଇସ୍କ୍ରିମ, ଡୁଣ୍ଡୁ ଆଇସ୍କ୍ରିମ।
ଖାଇ ସାରିଲୁନୁ?
ଏଇଟା ପିଇବ କହୁଛି।
ପିଇବୁ?
ମାଉସୀ, ମାଉସୀ, ମାଉସୀ।
ତା ଦେଖିବୁ।
ତ ଗ୍ଲାସରେ ଟିକେ କାଢିକି ଦେଇଦେ।
ହେଲା, ତୁ ପିଇଦେ, ଜଲ୍ଦି ଜଲ୍ଦି ପିଇଦେ।
ମାଉସୀ, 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 ମାଉସୀ।
ମାରିଦେବି।
ମାଉସୀ, ମାଉସୀ।
ମାଉସୀ ଦେଇଦେ।
ଦେଖିବି କଣ ପିଉଛି ତ କଣ?
ସେୟା କହୁଛି।
ଦେଖି ତୁ ଟେଷ୍ଟ କରିବା କେନ୍ତା ଲାଗୁଛି।
କାଉ ଗଲା ଖୁମ୍ପିବାକୁ।
କଣ ରହ ଟିକେ ଛାଡ଼।
ଝିଅ ମୁହଁରୁ ଛଡେଇକିନା ଖାଉଛି।
ଓ କନକ, ହଁ।
କଣ ଥିଲା ଏଇଟା?
It's for ହଜମ।
ହଁ, ହେଲା ହେଲା।
ଜଣା ପଡେ ପଛଆଡେ ମୁଁ ଅଣ୍ଟା
ହେଲା ହେଲା ହେଲା।
ପିଇ ଦଉଛି ଏମିତି, ସେ ଛାଡୁ ନାହିଁ ଆଉ। ଜଲ୍ଦି ଜଲ୍ଦି ପିଇଦେ।
ଦେ ସାଇଡରେ ପଳେଇ।
କହିଲୁ ସେମିତି।
ଆଖି କଣ କଣା ହେଇଯାଇଛି ଲୋକଙ୍କର?
ସେଟା ମୁଁ ଦେଖୁଛି, ଫାଟିନି ତ, ଏ କହୁଛି ଫାଟିନି।
ଭଗବାନ।
ହଁ, ଦେଖୁଛି କେତେ ହ୍ୟାଣ୍ଡସମ୍ ଦେଖାଯାଉଛି। ଫଟୋ ତ ଉଠେଇ ପାରିଲିନି, ଭିଡ଼ିଓଟା।
ଏଇ ଭିଡ଼ିଓ ବନେଇକି ହ୍ୟାଣ୍ଡସମ୍ କିଏ କହୁଛ? ଆମେ ଇହାଦେ ଆସି ପହଞ୍ଚିଲୁ। 9:20 ହେଲାଣି, ମୁଁ ନେଇ ଜାଣିଥାଏ।
ମୁଇଁ ତ ଏବେ ଦେଖି ପୁରା
ଡର ଲାଗିଲାଣି। 9:20, ମୁଁ ଭାବିଥିଲି ବୋଧେ 8 ବାଜିଛି କି କ'ଣ। ଏଇଟା ହିଁ ଦୁଃଖ, କାହିଁକିନା ଗାଡ଼ି ଥାଇକିନା ଯଦି ଅଧା ବାଟରୁ ଓହ୍ଲେଇ ଦେବେ, ଆମ ଏଇ ଗଳି ଭିତରୁ ଗାଡ଼ି ନାଇଁ ପଶିବାର। ଚାଲତେଲ ଚାଲତେଲ ଯିମା। ହ୍ୟାଲୋ ଗାଇସ୍, ତ ଆମେ ଆସିଲୁ ଆକ୍ଚୁଆଲି 9:30 ବଜେ ଆସି ପହଞ୍ଚିଲୁ। ଆଉ ତାପରେ ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଏତେ ଟାୟାର୍ଡ଼ ଲାଗୁଥାଏ ଆଉ ପୁରା ବାନ୍ତିରେ ପୁରା ଜୁଡ଼ୁବୁଡ଼ୁ। ଏ ଝିଅ ମୋର ଖାଲି ବାନ୍ତି ମୋ ଉପରେ। ମୁଁ ଫେରେ କିଛି ୱାଇପ୍ସ ହେରିକା ନେଇନଥିଲି, ତାପରେ ଫେରେ କିଛି ମାନେ କପଡ଼ା ବି ନେଇନଥିଲି ତା ପାଇଁ ପୋଛିବା ପାଇଁ। ଆଉ ବାନ୍ତି ପୁରା ମୋ ଚୁଟି ଫୁଟି ସବୁ ପୁରା ହାଇଲାଇଟ୍ ଭଳିଆ ଦେଖାଯାଉଥାଏ, ଏତେ ବାନ୍ତି। କାଲି ଯେ ମୁଣ୍ଡ ଧୋଇଲେ ଯାଇକିନା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଉ ଆଜି ବି ବହୁତ ଟାୟାର୍ଡ଼ ଅଛି, ଆଜି ବେଶୀ କଥା ହେଇପାରିବିନି। ଆଉ ମୁଁ ବହୁତ ଖୁସି ଅଛି ଯେ କି ମୋର ଅଧିକ ଅଧିକ ବି ଭ୍ୟୁ ଯାଉଛି ଆଉ ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବର ମାନେ ବେଶୀ ବେଶୀ ସବସ୍କ୍ରାଇବ୍ କରୁଛନ୍ତି। Thank you so much ସମସ୍ତଙ୍କୁ। ଆଉ ତ ସେଥିପାଇଁ ଆଉ ଆଜି ଆଉ ବେଶୀ ଆଉ କଥା ହେଇହେବନି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ମୋ ବେକରେ ଗୋଟେ ପବନ ଅଟକି ଯାଇଛି, ମୁଁ ଏମିତି ଅନେଇ ପାରୁନି ବସିକି। ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆସିବ ଯେତେବେଳେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିବ। ଆଉ ଆଜି ପାଇଁ ହେଉଛି ଏତିକି, ପୁଣି ଦେଖା ହେବ ନେକ୍ସଟ କାଲି ବ୍ଲଗ୍ରେ। ବାଏ।